ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଏଲିନା। ପ୍ରଥମେ ଦେଖିନେବା headlines.
This headline brought you by
Odisha's most trusted jeweler, Lalchand Jewelers.
Himachal ପ୍ରଦେଶର ସିମଲା ହାଇୱେରେ ଭୂସ୍ଖଳନ, ହଠାତ୍ ଧସିଲା ପାହାଡ଼। ଧ୍ୱଂସାବଶେଷ ତଳେ ଚାପି ହୋଇଛି ବସ୍, 40 ଜଣ ଫସିଥିବା ସୂଚନା। ଉଦ୍ଧାର କାର୍ଯ୍ୟରେ ଆଇଟିବିପି ଟିମ୍। ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ମୋଦି। କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟିଲେ ବିଜେଡି ସାଂସଦଙ୍କ ପ୍ରତିନିଧି ଦଳ। ଓବିସି ଚିହ୍ନଟ ପାଇଁ ଜାତିଭିତ୍ତିକ ଗଣନା ସହ 50% ସିଲିଂ ହଟାଇବା ପାଇଁ ଆଇନ ଆଣିବାକୁ ଦାବି। ବିଜେଡି ସାଂସଦଙ୍କ ପଦକ୍ଷେପକୁ ଅମିତ ଶାହଙ୍କ ପ୍ରଶଂସା। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ତଦନ୍ତକାରୀ ଅଧିକାରୀଙ୍କ ସୂଚନା, ବାକି ଅଛି ଟେକ୍ନିକାଲ ରିପୋର୍ଟ, ବିଶେଷଜ୍ଞ ଅପେକ୍ଷାରେ ପୋଲିସ। କାଲି ସୌମ୍ୟଙ୍କ ମୃତ୍ୟୁକୁ ପୂରିବ ମାସେ। ଜରୁରୀ ସେବାରେ ଥିବା ଯୋଦ୍ଧାଙ୍କ ସହ ଥଟ୍ଟା ମଜା। 104 ଓ 108 ନମ୍ବରକୁ ଫେକ୍ କଲ୍ କରି ଅଶ୍ଳୀଳ କଥାବାର୍ତ୍ତା। କଳିଙ୍ଗ ଟିଭିର ରିଆଲିଟି ଚେକ୍। ଏବଂ 4 ହକି ଖେଳାଳିଙ୍କୁ ଆର୍ଥିକ ପୁରସ୍କାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରାଙ୍କୁ 2.5 କୋଟି ଓ ପୋଲିସ ବିଭାଗରେ ଡିଏସ୍ପି ନିଯୁକ୍ତି। ଦୀପଗ୍ରେସ୍ ଏକା ଓ ନମିତା ଟପ୍ପୋଙ୍କୁ 50 ଲକ୍ଷ ଲେଖାଏଁ ପୁରସ୍କାର। ବିସ୍ତୃତ ଖବରକୁ ଆସିବା। ପ୍ରକୃତିର କୋପ। ହିମାଚଳ ପ୍ରଦେଶର ସିମଲା ହାଇୱେରେ ଭୂସ୍ଖଳନ, ହଠାତ୍ ଧସିଲା ପାହାଡ଼। ରାଜରାସ୍ତାରେ ଅଜାଡ଼ି ହୋଇଗଲା ବଡ଼ ବଡ଼ ପଥର ଖଣ୍ଡ, ରାସ୍ତାରେ ଚରିଗଲା ମାଟି। ଇଏ ହେଉଛି ସେହି ସମୟର ଦୃଶ୍ୟ। ଆଜି ଦିନ 12ଟା 45 ମିନିଟ୍ରେ ହଠାତ୍ କିନ୍ନୌର ଜିଲ୍ଲାର ରାଜପଥରେ ପାହାଡ଼ ଧସିଥିଲା। ଏତିକିବେଳେ ସେ ରାସ୍ତାରେ ଯାଉଥିବା ବସ୍ ଉପରେ ପାହାଡ଼ ଧସି ପଡ଼ିଲା। ଧ୍ୱଂସାବଶେଷ ତଳେ ପାଖାପାଖି 40 ଜଣ ଚାପି ହୋଇଥିବା ଅନୁମାନ କରାଯାଉଛି। ସେହିପରି କାର ଓ ବସ୍ ବି ମାଟି ଅତଡ଼ା ତଳେ ଚାପି ହୋଇଥିବା କୁହାଯାଉଛି। ଏହି ଘଟଣା ପରେ ସେଠାରେ ପହଞ୍ଚିଛନ୍ତି ଆଇଟିବିପି ଟିମ୍। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି ଆଇଟିବିପି ଯବାନ। ପରିସ୍ଥିତି ନେଇ ହିମାଚଳ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁରଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରି ସମସ୍ତ ସହାୟତା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବି ଆଇଟିବିପି ଡିଜିଙ୍କ ସହ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ନେଇ ଆଲୋଚନା କରିଛନ୍ତି।
पहाड़ के धंसने से वहाँ एक बस और बस के साथ साथ ये भी संभावना की हो सकता है छोटी गाड़ी भी हुई हो, ऐसे में इसमें मना नहीं किया जा सकता है। कितने लोग हैं, क्या है, क्या स्थिति है, और तुरंत जो है अभी मैं सदन से आज बाहर अभी निकला ही हूँ और मैंने अधिकारियों को उसी वक्त ही कह दिया, संदेश दे दिया है कि जो बेस्ट पॉसिबल जो है रेस्क्यू ऑपरेशन के लिए वहाँ पर किया जा सकता है वो किया जाए। पुलिस के अधिकारियों को, स्थानीय प्रशासन को ये आदेश दे दिए गए हैं ताकि वो तुरंत जो है वो कार्रवाई। एनडीआरएफ की टीम को भी अलर्ट पे रख दिया गया है और जैसे ही हमको थोड़ी और जानकारी, डिटेल इंफॉर्मेशन मिलती है तो तुरंत जो है आगामी इस प्रकार से रेस्क्यू ऑपरेशन को अंजाम दिया जाए।
2:30 बजे तक की स्थिति ये थी कि हमारे जो अधिकारी हैं वहाँ पर ग्राउंड में मौजूद हैं, उनको बहुत दिक्कत आ रही है आगे बढ़ने में। उसमें हमने मेडिकल की हमारी टीम्स, हमारे जो और भी लाइफ सेविंग ड्रग्स हैं, साथ ही साथ और भी जो रिक्वायरमेंट्स है वहाँ पर रेस्क्यू एंड रिलीफ की, वो सारी तैयारियाँ हमारी तरफ से वहाँ पर कर ली गई हैं। जैसे ही शूटिंग स्टोन्स के गिरने का सिलसिला समाप्त होगा, हमें लगता है कि हम रश कर पाएंगे। ऐसी सूचना है कि लगभग 40 लोग वहाँ दबे हो सकते हैं, जिनको निकालने के लिए आईटीबीपी की टीम्स लगातार कोशिश कर रही हैं।
ऊपर से कंटिन्यू लैंडस्लाइड हो रहा है और वो जो वहाँ पे लोग हैं वो बिल्कुल मलबे के सहारे, डांग के सहारे और उनकी तरफ मलबा बढ़ते जा रहा है और डांग के सहारे छुपते जा रहे हैं। ऊपर से कंटिन्यू लैंडस्लाइड हो रहा है सर।
4 आदमी को निकाला गया है रेस्क्यू करके और पत्थरों का तो आना अभी जारी है। जैसे ही भी पत्थर थोड़ा सा रुक जाता है, हमने अभी एक क्रेन और मंगवाया है 2 और सर्च लाइटें वगैरह मंगवाया है। जैसे ही हमारी क्रेन आती है, जैसे ही ऊपर से पत्थर आना रुक जाता है तो हम पहले रास्ता थोड़ा सा ट्रेस करने के लिए भेजेंगे।
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଲେ ବିଜେଡି ସଂସଦୀୟ ପ୍ରତିନିଧି ଦଳ। ଓବିସି ଚିହ୍ନଟ ପାଇଁ ଜାତିଭିତ୍ତିକ ଜନଗଣନା ପାଇଁ ଦାବି ହୋଇଛି। ସେହିପରି ସଂରକ୍ଷଣ ବ୍ୟବସ୍ଥାରେ ଥିବା 50% ସିଲିଂ ହଟାଇବା ପାଇଁ ଆଇନ ଆଣିବାକୁ ବିଜେଡି ସାଂସଦ ଗୁରୁତ୍ୱ ଦେଇଥିଲେ।
ଏହି ଅବସରରେ କେନ୍ଦ୍ର ଗୃହମନ୍ତ୍ରୀ ବିଜେଡି ସାଂସଦଙ୍କ ଦାବିକୁ ପ୍ରଶଂସା କରିଥିଲେ। ଅମିତ ଶାହଙ୍କ ସହ ବିଜେଡି ସାଂସଦଙ୍କ ବୈଠକ ସୌହାର୍ଦ୍ଦ୍ୟପୂର୍ଣ୍ଣ ଓ ସକାରାତ୍ମକ ଥିଲା।
ସମ୍ବିଧାନର 127th amendment, ଯେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ହେଇଗଲା, ତାପରେ ମୁଖ୍ୟମନ୍ତ୍ରୀ ରିକ୍ୱେଷ୍ଟ କରିଛନ୍ତି ଯେ ଗୋଟେ କାଷ୍ଟ ବେସ୍ ସେନ୍ସସ୍ କରାଯାଉ, ଯେଉଁଥିରେ ଯାହାର ଯେତିକି ସଂଖ୍ୟା ସେ ଅନୁପାତରେ ତାଙ୍କୁ ଆରକ୍ଷଣ ମିଳିପାରିବ। ସେଥିପାଇଁ କାଷ୍ଟ ବେସ୍ ସେନ୍ସସ୍ ହଉ ଏବଂ ଯଦି ତା ଅନୁସାରେ 50%ରୁ ଉପରକୁ ଯିବାକୁ ପଡ଼ିବ, ତାହେଲେ ସେଇଟା ବି କରିବା ଉଚିତ। ସେଥିପାଇଁ ଯଦି ସୁପ୍ରିମକୋର୍ଟରେ ଇନ୍ଦିରା ସୋନି ଜଜମେଣ୍ଟ ଯେଉଁଟା 50% କ୍ୟାପ୍ କରିଛି, ତାକୁ ଯଦି ରିଭ୍ୟୁ କରିବା ଆବଶ୍ୟକତା, ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିବା ଉଚିତ। ଆମେ ତାକୁ ସପୋର୍ଟ କରିବୁ, କାହିଁକିନା ଆଗାମୀ ପଞ୍ଚାୟତ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଯେ ଓବିସି ଯେଉଁ ଅନୁପାତରେ ତାଙ୍କର ସଂଖ୍ୟା, ସେ ଅନୁପାତରେ ସେ ପାଆନ୍ତୁ ରିଜର୍ଭେସନ। ପ୍ରଡକ୍ଟିଭିଟି ହାଉସ୍ର ତ ଆଉ କ'ଣ କହିବା, ସମସ୍ତଙ୍କର ଭାରି ଦୁଃଖ ଯେ ଯେତିକି ବର୍ଣ୍ଣିଂ ଇସ୍ୟୁଜ୍ ଥିଲା ସେ ଇସ୍ୟୁଜ୍ ଡିସ୍କସ୍ ହେଇପାରିଲାନି। କୋଭିଡ ଡେଥ୍ସ ହେଲା, ଫ୍ୟୁଲ୍ ପ୍ରାଇସ୍ ରାଇଜ୍ ହେଲା, ଖାଲି ସେ ଲଗେଇଲେ ଯେ କେବଳ ପେଗାସସ୍ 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 ଡିସ୍କସନ୍ ହେବ। ଚାରି ପାଞ୍ଚଟା ଦଳ ଏକଦମ ହାଉସ୍କୁ ହଷ୍ଟେଜ ହୋଲ୍ଡ କରୁଛନ୍ତି। ବିଜୁ ଜନତା ଦଳ ଆଜି ପର୍ଯ୍ୟନ୍ତ କେବେ ହାଉସ୍ରେ ଡିସରପ୍ସନ୍ କରିନି। ଇଏ ଆମର ଟ୍ରାକ୍ ରେକର୍ଡ ଏ ବାବଦରେ ଏକଦମ ଇମ୍ପେକେବଲ୍ ଟ୍ରାକ୍ ରେକର୍ଡ। ଏବଂ ସମସ୍ତେ କହନ୍ତି, ଅନ୍ୟ ଦଳ ବି କହନ୍ତି, ମାନ୍ୟବର ସ୍ପିକର ବାଚସ୍ପତି ବି କହନ୍ତି ଯେ ବିଜେଡିଠୁ ଶିକ୍ଷା ନେବା ଉଚିତ, କାହିଁକିନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ଶିଖେଇଛନ୍ତି ଯେ ହାଉସ୍ ଭିତରେ behaviour has to be impeccable, discussion and debate is the most important thing. ଯେଉଁ ଦଳ କରୁନାହାନ୍ତି ସେ ତାର ଫଳାଫଳ ପାଇବେ।
ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ନୂଆ ମୋଡ଼। ଟେକ୍ନିକାଲ ରିପୋର୍ଟକୁ ପୋଲିସ କରିଛି ଅପେକ୍ଷା। ଘଟଣା ଘଟିବାର ପ୍ରାୟ ମାସେ ପରେ ମଧ୍ୟ ପୋଲିସ କୌଣସି ନିର୍ଯାସରେ ପହଞ୍ଚି ପାରିନି। ସୌମ୍ୟରଞ୍ଜନଙ୍କ ପରିବାର ବର୍ଗରୁ ଆରମ୍ଭ କରି ସମସ୍ତେ ପୋଲିସର ତଦନ୍ତ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ଏପଟେ ଆଜି ମୁହଁ ଖୋଲିଛନ୍ତି ଗଜପତି ଏସ୍ପି ଦାୟିତ୍ୱରେ ଥିବା ଅତିରିକ୍ତ ଏସ୍ପି ବାମଦେବ ସିଂ। ସେ କହିଛନ୍ତି, ଘଟଣାର ତଦନ୍ତ ଚାଲିଛି, ତେବେ ଟେକ୍ନିକାଲ ଭାଗ ବାକି ରହିଛି। ବିଶେଷଜ୍ଞଙ୍କ ମତ ଅପେକ୍ଷାରେ ରହିଛି ପୋଲିସ। ଟେକ୍ନିକାଲ ରିପୋର୍ଟ ଆସିବା ପରେ ଆମେ ପରବର୍ତ୍ତୀ ପଦକ୍ଷେପ ନେବୁ, କିନ୍ତୁ ସମୟ ଲାଗିବ ବୋଲି ସେ କହିଛନ୍ତି।
ଆମର ଏବେ ତଦନ୍ତ ଚାଲୁ ରହିଛି। ଏବେ ଆମର ଟେକ୍ନିକାଲ ପାର୍ଟଟା ବାକି ରହିଛି, ସେଟା ସେ ଆମର ଏକ୍ସପର୍ଟ ଓପିନିଅନକୁ ଆମେ ଅପେକ୍ଷା କରୁଛୁ। ଏକ୍ସପର୍ଟ ଓପିନିଅନ ଆସିଲେ ଆମେ ତାର ପରବର୍ତ୍ତୀ ପଦକ୍ଷେପ ଯାହା ନିଆଯିବ। ଟିକେ ଶୁଣନ୍ତୁ, ଆମର ଯେହେତୁ ଟେକ୍ନିକାଲ ରିପୋର୍ଟଟା ଆସିନି, ଟିକେ ସମୟ ଲାଗିବ ଟିକେ, ତେଣୁ ତଦନ୍ତରେ ଟିକେ ସମୟ ଲାଗିବ। ଟେକ୍ନିକାଲ ରିପୋର୍ଟ ଆସିଲା ପରେ ଆମେ ଦେଖିବୁ ପରବର୍ତ୍ତୀ ଷ୍ଟେପ୍ କ'ଣ ନିଆଯିବ।
ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ କାଲି ପୂରିବ ମାସେ। ସୌମ୍ୟଙ୍କ ଗାଁ ବେଗୁନିଆରେ ପହଞ୍ଚିଛି ଖଇରା ପୋଲିସ। ଏପଟେ ପୁଅକୁ ନ୍ୟାୟ ନ ମିଳିଲେ ସବୁ କିଛି ପଦକ୍ଷେପ ନେବୁ ବୋଲି ସୌମ୍ୟଙ୍କ ମା ପ୍ରତିକ୍ରିୟାରେ କହିଛନ୍ତି। ନ୍ୟାୟ ଦାବି କରିଛନ୍ତି ମୃତ ସୌମ୍ୟଙ୍କ ବଡ଼ ଭାଇ ରଞ୍ଜନ କୁମାର ମହାପାତ୍ର।
ଆମେ ତ ସମସ୍ତେ ଜଣେଇଥିଲୁ, କେହି ଆମ ନ୍ୟାୟ ବୁଝିଲେନି, କେହି ଆମ ନ୍ୟାୟ ଦେଲେନି। ସେଇଥିପାଇଁ ଆମେ କହିଲୁ ଯେ ଆତ୍ମହତ୍ୟା ଦେବା ପାଇଁ। ସେଠୁ କହିଲେ କିଏ କିଏ ଦେବ? ମୁଁ କହିଲି ଆମେ 2 ଜଣ ଦେବୁ। କେବେ ଦେବୁ? ମୁଁ କହିଲି ସେମିତି କିଛି ତ ଆମେ କହିପାରିବୁନି ଏଇଠି। ଆମେ ଆଶା କରିଛୁ ଯଦି ଆମକୁ ନ୍ୟାୟ ମିଳେ। ମୁଖ୍ୟମନ୍ତ୍ରୀ କି କହିଥିଲୁ, ତାଙ୍କ କତିକି ପଠା ହେଇଛି କାଗଜ, ସିଏ ବି କହିଛନ୍ତି ଆମ କଥା ବୁଝିବେ ବୋଲି।
ପ୍ରଥମ ଦିନରୁ ଆମେ କହୁଛୁ ଯେ ଇନଭେଷ୍ଟିଗେସନ୍ ପ୍ରପର ଡିରେକ୍ସନରେ ଚାଲୁନାହିଁ। ସେମାନେ ପ୍ରଥମରୁ ସେ ରୁମ୍କୁ ସିଲ୍ କରିନାହାନ୍ତି, ସେ ଝିଅକୁ ତାର ମୋବାଇଲ ତାକୁ ସିଜ୍ କରିନାହାନ୍ତି, ସେ ଝିଅକୁ ଆଣିକି କଟକ ପହଞ୍ଚେଇଛନ୍ତି, ଆମ ପୁଅକୁ ଏସ୍ସିବି କି ପଠେଇଛନ୍ତି। ସବୁ ଜିନିଷ ବର୍ତ୍ତମାନ ଡିବେଟେବୁଲ୍ ବର୍ତ୍ତମାନ ହେଇଗଲାଣି, ଆଉ ଯେଉଁଟାକୁ ଆମେ ବହୁତ ସନ୍ଦେହ ବିଷୟରେ ଆମେ ଦେଖୁଛୁ। ଆମେ ଆଉ ଗୋଟେ ଆପ୍ଲିକେସନ୍ ବି ଲେଖିକି ଦେଇଛୁ ତାଙ୍କୁ ଡାଇରେକ୍ଟଲି ମିଟ୍ କରିବା ପାଇଁ, ଏ ବିଷୟ ଡିସ୍କସନ୍ କରିବା ପାଇଁ, ସେଇଟାରେ ବି କିଛି ଏପର୍ଯ୍ୟନ୍ତ ଆସିନାହିଁ। ତ ଆମେ ଯଦି ନ୍ୟାୟ ନ ପାଇବୁ ତ ଆମେ କ'ଣ କରିବୁ, କାହାକୁ ଆମେ କହିବୁ, କାହା ଉପରେ ଭରସା କରିବୁ? ସେଥିପାଇଁ ବାଧ୍ୟ ହୋଇକି ଆମେ ନ୍ୟାୟ ନ ପାଇଲେ ଆମେ ଯାଇକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିଜେ ଆତ୍ମାହୁତି ଦେବୁ।
2.5 କୋଟି ଟଙ୍କା ସହ ଡିଏସ୍ପି ନିଯୁକ୍ତି। 4 ହକି ଖେଳାଳିଙ୍କୁ ଆର୍ଥିକ ପୁରସ୍କାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରାଙ୍କୁ 2.5 କୋଟି ଲେଖାଏଁ ପୁରସ୍କାର ଘୋଷଣା କରାଯାଇଛି। ଉଭୟଙ୍କୁ ପୋଲିସ ବିଭାଗରେ ଡିଏସ୍ପି ଭାବେ ମଧ୍ୟ ନିଯୁକ୍ତି ଦିଆଯିବ। ଭବିଷ୍ୟତରେ ସମସ୍ତ ସହଯୋଗ କରିବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ସେହିଭଳି ମହିଳା ହକି ଖେଳାଳି ଦୀପଗ୍ରେସ୍ ଏକ୍କା ଓ ନମିତା ଟପ୍ପୋଙ୍କୁ 50 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ପୁରସ୍କାର ପ୍ରଦାନ କରାଯାଇଛି। ଆଜି କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଡିଜିପି ଅଭୟ। ଉଭୟଙ୍କୁ ଡିଏସ୍ପି ଭାବେ ନିଯୁକ୍ତି ନେଇ ଘୋଷଣା କରାଯାଇଛି।
ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ସାର୍ଙ୍କୁ, ଯିଏକି ଆମ ହକିକୁ ଏତେ ଆଗକୁ ନେଇକି ଆସିଛନ୍ତି। ତାଙ୍କ ସପୋର୍ଟ ବହୁତ ରହିଛି ଆମ ଉପରେ, ଆଉ ସେଇ ଦ୍ୱାରା ହିଁ ଆମେ ଆଜି ଏତେ ଉପରକୁ ଆସିପାରିଛୁ। ଆଉ ମୁଁ ଧନ୍ୟବାଦ ଦେବି ତାଙ୍କୁ, ଯେଉଁ ଆମକୁ ଫାଇନାନ୍ସିଆଲ ସପୋର୍ଟ କରୁଛନ୍ତି, ଜବ୍ ଅଫର୍ ଦେଲେ ଓଡ଼ିଶା ପୋଲିସରେ DSP। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସାର୍। ଦିନ ଥିଲା କି ଓଡ଼ିଶାକୁ କେହି ଏତେ ରେକଗ୍ନାଇଜ୍ କରୁନଥିଲେ, କିନ୍ତୁ ଯେତେବେଳଠୁ ହକିକୁ ଓଡ଼ିଶା ସପୋର୍ଟ କରିଛି, ସମସ୍ତେ ବର୍ତ୍ତମାନ ହକି ପାଇଁ ସାରା ବିଶ୍ୱରେ ଆଜି ଓଡ଼ିଶା ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି।
ବହୁତ ଖୁସି ଲାଗିଲା, ଆଜି CM sir ଆସିକି ଆମକୁ ଫେଲିସିଟେଟ୍ କଲେ ଆଉ 2.5 କୋଟି ଟଙ୍କା ଦେଲେ। ବହୁତ ଖୁସି ଲାଗୁଛି। ଆଜିର ଦିନ ମୁମେଣ୍ଟଟା କେବେ ବି ଭୁଲି ପାରିବାନି। ଆଜି ଆମ ସହିତ କଥାବାର୍ତ୍ତା ବି ହେଲେ, ବହୁତ ଖୁସି ଲାଗିଲା ଆଉ ଶୁଭେଚ୍ଛା ଜଣେଇଲେ, ଆହୁରି ତୁମେ ଏମିତି ହିଁ ପରିଶ୍ରମ କରନ୍ତୁ କହିଲେ। ଏବେ ଯେଉଁ ପିଲାମାନେ ଆସୁଛନ୍ତି ଗ୍ରାସ ରୁଟ୍ରୁ ପିଲାମାନେ, ସେମାନଙ୍କୁ ବି ମୁଁ କହିବାକୁ ଚାହେଁ, ତୁମେ ବି ଏମିତି ପ୍ରାକ୍ଟିସ୍ କରନ୍ତୁ। ନିଶ୍ଚୟ ଓଡ଼ିଶା ସରକାର ହକି ନୁହେଁ, ଅଲ୍ ସ୍ପୋର୍ଟସକୁ ସପୋର୍ଟ କରୁଛନ୍ତି। ଆପଣ ଆସିକି ଗ୍ରାଉଣ୍ଡରୁ ପ୍ରାକ୍ଟିସ୍ କରନ୍ତୁ, ସବୁ ସୁବିଧା ଆପଣଙ୍କୁ ଯୋଗାଇ ଦିଆଯାଉଛନ୍ତି।
ଆମ CM sir ଆସିଥିଲେ ଆମ ସହିତ ମିଳିବା ପାଇଁ, ଆମକୁ ବହୁତ ଖୁସି ହେଲା ଆଉ ଗୋଟେ ବହୁତ ମୋଟିଭେଟ୍ ବି ମିଳିଲା। ଯେମିତି ଆମର CM sir ଅଛନ୍ତି, ଆମ ସ୍ପୋର୍ଟସକୁ ଏବଂ ଆମ ହକିକୁ ବହୁତ ଆଗେ ନେଇ ଆସୁଛନ୍ତି। ଆଶା କରେ ଏମିତି ହିଁ ଆପଣ ସପୋର୍ଟ କରୁଥାନ୍ତୁ ସାର୍, ଆମେ ନିଶ୍ଚୟ ଆଗେ ଭଲ ପରଫର୍ମାନ୍ସ ଦେବୁ ଆଉ ଭଲ କରିବୁ।
ମୁଖ୍ୟମନ୍ତ୍ରୀଙ୍କୁ କହିବି ବହୁତ ବହୁତ ଧନ୍ୟବାଦ, ଆମକୁ ହକିରେ ବହୁତ ସପୋର୍ଟ କରୁଛନ୍ତି ଆଉ ଏମିତି ଆଗକୁ ବଢ଼ାନ୍ତୁ ସପୋର୍ଟ କରିକି, ଆଉ ଆମେ ଆଉ ଚେଷ୍ଟା କରିବା ଆମେ ଏଠି। Thank you.
Tokyo ଅଲିମ୍ପିକ୍ସରେ ସଫଳତା ପରେ ଭୁବନେଶ୍ୱର ସ୍ଥିତ କିସ୍ ପରିଦର୍ଶନ କଲେ ଦୁଇ ଭାରତୀୟ ହକି ତାରକା ଅମିତ ରୋହିଦାସ ଓ ବୀରେନ୍ଦ୍ର ଲାକ୍ରା। ଓଡ଼ିଶା ଫେରିବା ପରେ କିସ୍ ହକି ଷ୍ଟାଡିୟମ ପରିଦର୍ଶନ କରିଥିଲେ। ସେମାନେ କିଛି ସମୟ ପାଇଁ କିସ୍ ଛାତ୍ରଛାତ୍ରୀଙ୍କ ସହ ହକି ଖେଳିଥିଲେ। ଏ ସମୟରେ କିସ୍ ଖେଳାଳି ସେମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ଭାରତୀୟ ହକି ଦଳ ଅଲିମ୍ପିକ୍ ପାଇଁ ଯିବା ପୂର୍ବରୁ ମଧ୍ୟ କିସ୍ ପରିଦର୍ଶନରେ ଆସିଥିଲେ। ଏନେଇ ଅମିତ ରୋହିଦାସ ଓ ବୀରେନ୍ଦ୍ର ଲାକ୍ରାଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
କି 41 ବର୍ଷ ପରେ ଭାରତୀୟ ହକି ଦଳ ଯେଉଁ ପରିକ୍ରମା ଦେଖାଇଲା, ଆମେ ସାରା ବିଶ୍ୱବାସୀ ତାହା ଦେଖିଲେ ଏବଂ ଭାରତବାସୀ ମଧ୍ୟ ଦେଖିଲେ। ଏବଂ ମୁଖ୍ୟତଃ ଭାରତୀୟ ଦଳ ଯଦି ରୌପ୍ୟ ପଦକ ଜିତିକି ଆସିଛି, ଯାହାକି ସାରା ଭାରତ ପାଇଁ ଗର୍ବ ଏବଂ ଗୌରବ। ଆମ ସହିତ ଅଛନ୍ତି ବୀରେନ୍ଦ୍ର ଲାକ୍ରା, ଆମେ ସିଧାସଳଖ ଭାବେ ତାଙ୍କ ସହିତ ଆଲୋଚନା କରିବା। ସାର୍, ସେ ଯେଉଁ ଯାତ୍ରା ଆପଣ ଆରମ୍ଭ କରିଥିଲେ ଓଡ଼ିଶାରୁ ଭାରତୀୟ ଦଳକୁ ଯିବା ଏବଂ ସେଠାରେ ଏବେ ରୌପ୍ୟ ପଦକ ମଧ୍ୟ ଭାରତ ଜିତିକି ଆସିଛି, କେତେ ଖୁସି ଥିଲେ? ଆଜି ଯଦି କହିପାରିବା, ଆପଣ କିଟ୍ କ୍ୟାମ୍ପସକୁ ଆସିଛନ୍ତି, ଷ୍ଟାଡ଼ିୟମ୍ ପ୍ରାକ୍ଟିସ୍ ମଧ୍ୟ କରୁଥିଲେ, କେମିତି ଦେଖୁଛନ୍ତି ଯଦି ଅଲମୋଷ୍ଟ ଦେଖିବା ଆମେ?
ନିଶ୍ଚୟ ବହୁତ ଖୁସିର କଥା। କାହିଁ ଆପଣ ଦେଖନ୍ତୁ, ଦୀର୍ଘ 40 41 ବର୍ଷ ହେଲାଣି କିଛି ମେଡ଼ାଲ ଆସିନଥିଲା, ଆଉ ଏତେ ଦୀର୍ଘ ଦିନ ପରେ ଯେଉଁ ବ୍ରୋଞ୍ଜ ମେଡ଼ାଲ ଆସିଲା, ଏଇଟା ଆମ ପାଇଁ ବହୁତ ଖୁସିର କଥା ତଥା ଭାରତବର୍ଷ ଓଡ଼ିଶା ପାଇଁ ବହୁତ ଖୁସିର କଥା। ଆଉ ଆମ ଗୋଟେ ଏମ୍ ଥିଲା କି ଆମେ ଗୋଲ୍ଡ ନେଇକି ଆସିବା, କିନ୍ତୁ ହେଇପାରିଲାନି। ତଥାପି ଆମେ ବ୍ରୋଞ୍ଜ ପଦକ ନେଇକି ଆସିଲୁ, ବହୁତ ଖୁସି ଲାଗୁଛି।
ବୀରେନ୍ଦ୍ର ବାବୁ, ଯଦି ଦେଖିବା ନେକ୍ସଟ ଫ୍ୟୁଚର କ'ଣ କ'ଣ ପ୍ଲାନିଂ ଅଛି ଇଣ୍ଡିଆ ଟିମ୍ରେ ବୋଲି ଆମେ କହିପାରିବା?
ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ ତିନିଟା ବଡ଼ ଟୁର୍ଣ୍ଣାମେଣ୍ଟ ଅଛି। ଯେମିତି ନେକ୍ସଟ ଅଲମ୍ପିକ୍ ପାଇଁ ଆମକୁ ଏସିଆନ୍ ଗେମ୍ସ ଜିତିବାର ଅଛି, ଯଦ୍ୱାରା ଆମେ ଡାଇରେକ୍ଟ କ୍ୱାଲିଫାଇ କରିବା। ତାପରେ ରହିଛି କମନୱେଲ୍ଥ, ୱାର୍ଲଡ଼ କପ୍। ତ ଏଇ ପ୍ରୋସେସ୍ ଅଛି ବର୍ତ୍ତମାନ, ଆଉ ସେଇ ହିସାବରେ ଆମେ ଆଗକୁ ବଢ଼ିବା।
ଭାରତୀୟ ହକି ଦଳର ବେଶ ପରିଚିତ ନାଁ ଯଦି ଆମେ କହିପାରିବା ଅମିତ ରୋହିଦାସ, ଯିଏକି ତାଙ୍କ ଖେଳ ପ୍ରଦର୍ଶନ ଜରିଆରେ ସାରା ଓଡ଼ିଶାବାସୀଙ୍କ ହୃଦୟ ଜିତିଛନ୍ତି ଏବଂ ଭାରତବାସୀଙ୍କର ମଧ୍ୟ ହୃଦୟ ଜିତିଛନ୍ତି। ଆମ ସହିତ ଅଛନ୍ତି ରୋହିତ, ସିଧାସଳଖ ଭାବରେ ଆମେ ତାଙ୍କ ସହିତ କଥା ହେବା। ରୋହିତ, ପ୍ରଥମତଃ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଯେଉଁଭଳି ଭାବେ ଆମେ ଆପଣଙ୍କ ଖେଳ ଦେଖିଲୁ, ଭାରତୀୟ ଦଳରେ ଆପଣ ରହିକି ଯେଉଁ ଖେଳ ପ୍ରଦର୍ଶନ କଲେ, ସାରା ଓଡ଼ିଶାବାସୀ ଏବଂ ଯଦି ଭାରତବାସୀ କଥା କହିବା, ସମସ୍ତେ ଆପଣଙ୍କୁ ଗୋଟେ ଫ୍ୟାନ୍ କରିଛନ୍ତି। ଯଦି ଆମେ ଦେଖିବା ଯେତେବେଳେ ହକି ଖେଳ ଏବଂ ଯଦି କ୍ରିକେଟ ଖେଳ ବିଷୟରେ ଦେଖିବା, ତ ହକି ପାଇଁ ଯେଉଁ ଫ୍ୟାନ୍ସ ମାନଙ୍କର ହୃଦୟ ଧକ୍ ଧକ୍ କରିବା ପାଇଁ ଆପଣମାନେ ହିଁ ବାଧ୍ୟ କରିଛନ୍ତି ବୋଲି ଆମେ କହିପାରିବା। ଏବେ ଯେଉଁ ଖେଳ ପ୍ରଦର୍ଶନ ଆପଣ କଲେ, 41 ବର୍ଷ ପରେ ଏଇ ସଫଳତା କେମିତି ଦେଖୁଛନ୍ତି?
ମୁଁ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି ମୁଁ ଭୁବନେଶ୍ୱର ପହଞ୍ଚିକି ମୁଁ ଯେଉଁ ଗ୍ରାଉଣ୍ଡକୁ ମୁଁ ପ୍ରଥମ ଆସିଲି ଆଉ କିଟ୍ସରେ ମୁଁ ଆଟେଣ୍ଡ କରିଛି ଆଉ କିଟ୍ସ ପିଲାମାନଙ୍କ ସହିତ ଭେଟ ଘାଟ ହେଲି। ଆଉ ତାଙ୍କ ହିଁ ଯୋଗୁଁ ଆମେ ଖେଳିବା ଆଗରୁ ଆମେ ଭିଜିଟ୍ କରିଥିଲୁ କିଟ୍ସକୁ। ସେମାନେ ବହୁତ ଆମକୁ ଭଗବାନଙ୍କୁ ପ୍ରାର୍ଥନା କରିକି ଏତେ ଦୂର ପହଞ୍ଚାଇଥିଲେ ଆଉ ଆଜି ଆମେ ଗ୍ରାଉଣ୍ଡରେ ପହଞ୍ଚିଛୁ। ତ ମୁଁ ଫାଷ୍ଟ ଏଇଠି ପହଞ୍ଚିକି ମୁଁ ଆଜି ପିଲାମାନଙ୍କ ସହିତ ମୁଁ ଭେଟ ଘାଟ ହେଲି ଆଉ ଆମ ହକି ପିଲାମାନେ ଖେଳୁଛନ୍ତି, ତ ତାଙ୍କ ସହିତ ଖେଳିଲି। ଆଉ 41 ବର୍ଷ ପରେ ଆମ ପାଖେ ବ୍ରୋଞ୍ଜ ମେଡ଼ାଲ ମିଳିଲା। ସେଇଟା ବହୁତ ଲମ୍ବା ଗ୍ୟାପ୍ ଥିଲା। ତ ସେଇଟା ଭାରତବାସୀ ଆଉ ଆମ ରାଜ୍ୟବାସୀ ସମସ୍ତେ ଖୁସି ଅଛନ୍ତି।
ଆପଣ ଆଜି କିଟ୍ ଷ୍ଟାଡିୟମରେ ପହଞ୍ଚିଛନ୍ତି ଏବଂ ଏଠି ମଧ୍ୟ ସକାଳେ ଖେଳ ପ୍ରଦର୍ଶନ କଲେ, ଆମେ ସମସ୍ତେ ଦେଖିଲୁ, ଏବଂ କ'ଣ କହିବାକୁ ଚାହୁଁଛନ୍ତି, ବର୍ତ୍ତମାନ ହକିର ଭବିଷ୍ୟତ ମାନେ ଆମ ରାଜ୍ୟରେ ଓଡ଼ିଶାରେ କେମିତି ଦେଖୁଛନ୍ତି ଆପଣ?
ନିଶ୍ଚୟ, ଓଡ଼ିଶା ଏବେ ବହୁତ ହକି ଡେଭଲପମେଣ୍ଟ ହେଇଛି। ଆଉ ମୁଁ ଆଜି ଫାଷ୍ଟ ଭୁବନେଶ୍ୱର ପହଞ୍ଚିକି ମୁଁ ଗ୍ରାଉଣ୍ଡକୁ ଆସିଲି। ମୁଁ ଗ୍ରାଉଣ୍ଡ ହିଁ ମୋ ପାଇଁ ସକାଳ ସନ୍ଧ୍ୟା ପାଇଁ ମୋ ପାଇଁ ଖୋଲା ଅଛି। ତ ମୁଁ ପ୍ରଥମ ଗ୍ରାଉଣ୍ଡକୁ ଆସିଲି ଆଉ କିଡ଼୍ସ ପିଲାମାନଙ୍କ ସହିତ ମୁଁ ଭେଟଘାଟ ହେଲି, ଆଉ ଯେତେ ବି ମୋ ହକି ପିଲାମାନେ ଅଛନ୍ତି ତାଙ୍କ ସହିତ ଦେଖା ହେଲି। ଆଉ ଏଇଟା ବହୁତ ମୋତେ ଖୁସି ଲାଗୁଛି, ଏଠି ପହଞ୍ଚିକି ମୁଁ ତାଙ୍କ ସହିତ ଭେଟଘାଟ ହେଲି, ବହୁତ ପ୍ରାଉଡ଼ ଫିଲ୍ କରୁଛି ମୁଁ।
ଭାରତୀୟ ଦଳକୁ ସବୁବେଳେ ଭାରତୀୟ ବାସୀଙ୍କ ଦ୍ୱାରା ଯେଉଁ ଆଶୀର୍ବାଦ ମିଳିଛି, ଯେଉଁ ବାର୍ତ୍ତା ସବୁବେଳେ ମିଳିଛି, ତାକୁ ସଫଳତାରେ ରୂପାୟନ କରିବା ପାଇଁ ସବୁବେଳେ ଭାରତୀୟ ଦଳ ପ୍ରଚେଷ୍ଟା କରିଛି ଏବଂ ଆଗକୁ ମଧ୍ୟ ଏ ପ୍ରଚେଷ୍ଟା ଜାରି ରହିବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିମୟ କାନୁନଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।
ଆପଣ ଦେଖୁଛନ୍ତି କଳିଙ୍ଗ ଖବର। ଏବେ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ସ୍ୱାଗତ। ଆଷାଢ଼ ପରେ ଶ୍ରାବଣ ବି ଯିବାକୁ ବସିଲାଣି, କିନ୍ତୁ ଆକାଶରୁ ଗଡୁନି ବାରିଧାରା। ମୌସୁମୀ ନିଷ୍କ୍ରିୟ। ବର୍ଷା ଅଭାବରୁ ହୋଇପାରୁନି ଚାଷ। ଜୁନ୍ 1ରୁ ଏଯାଏଁ ସ୍ୱାଭାବିକଠୁ 29% କମ୍ ବର୍ଷା ହୋଇଛି। 22ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ଏଥିପାଇଁ ପାଣିପାଗ ମାନଚିତ୍ରରେ ରେଡ୍ ଜୋନ୍ରେ ରହିଛି 22 ଜିଲ୍ଲା। ଏସବୁ ଜିଲ୍ଲାରେ 20%ରୁ 59% ଯାଏଁ କମ୍ ବୃଷ୍ଟିପାତ ହୋଇଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଭଦ୍ରକ ଓ ଯାଜପୁର ଜିଲ୍ଲା ବିଶେଷ ପ୍ରଭାବିତ ହୋଇଛି। ସେହିପରି 8ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ଆଗାମୀ 5 ଦିନ ଯାଏଁ ସେମିତି ବଡ଼ ବର୍ଷାର ସମ୍ଭାବନା ନାହିଁ। କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଚଳିତ ବର୍ଷ କରୋନା କଟକଣାରେ ପାଳିତ ହେବ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେବ ଉତ୍ସବ। ଚଳିତ ବର୍ଷ ପରେଡ୍ ହେବ ନାହିଁ। ଛାତ୍ରଛାତ୍ରୀମାନେ ପରେଡ୍ରେ ଅଂଶଗ୍ରହଣ କରିବେ ନାହିଁ। ଆଜି ପୋଲିସ କମିଶନର ସୁରକ୍ଷା ବ୍ୟବସ୍ଥା ନେଇ ଅନୁଧ୍ୟାନ କରୁଛନ୍ତି। ତେବେ ପୋଲିସ କମିଶନର ସୁରକ୍ଷା ବ୍ୟବସ୍ଥା ନେଇ ଅନୁଧ୍ୟାନ କରୁଛନ୍ତି। କରୋନା କଟକଣା ଭିତରେ ଚଳିତ ବର୍ଷ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହେବ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେବ ଉତ୍ସବ। ତେବେ ଏ ବର୍ଷ ପରେଡ୍ ହେବ ନାହିଁ। ଛାତ୍ରଛାତ୍ରୀମାନେ ମଧ୍ୟ ପରେଡ୍ରେ ଅଂଶଗ୍ରହଣ କରିପାରିବେ ନାହିଁ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ ଚନ୍ଦନ, ଏଥର କୋଭିଡ କଟକଣା ଭିତରେ କେଉଁଭଳି ଭାବରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହେବ? ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ଏଲିନା, ଚଳିତ ବର୍ଷ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ପୁରା ବ୍ୟାପକ ପ୍ରସ୍ତୁତ କରାଯାଇଛି। ତା ସହିତ ଏହି ସ୍ୱାଧୀନତା ଦିବସରେ 3ଟି ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ସେମାନେ ଖାଲି ସଲାମି ପ୍ରଦାନ କରିବେ, ଜାତୀୟ ପତାକାକୁ ସଲାମି ପ୍ରଦାନ କରିବେ। କିଛି ପରେଡ୍ ମଧ୍ୟ ହେବ ନାହିଁ। ଏଥରକ କରୋନା କଟକଣା ପାଇଁ ପରେଡ୍ ହେବ ନାହିଁ ଏବଂ କୌଣସି ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗ ଦେବେ ନାହିଁ। ତା ସହିତ ଯେଉଁ ଦର୍ଶକମାନେ ଉପସ୍ଥିତ ରୁହନ୍ତି ପରେଡକୁ ଦେଖିବା ପାଇଁ, ଦର୍ଶକମାନେ କରୋନା କଟକଣା ହେତୁ ଦର୍ଶକମାନେ ମଧ୍ୟ ଉପସ୍ଥିତ ରହିବେ ନାହିଁ। ତା ସହିତ ଯେଉଁ 3ଟି ଫୋର୍ସ ପରେଡରେ ସାମିଲ ରହିବେ, ସେମାନେ କେଉଁଭଳି ଭାବରେ ସାମାଜିକ ଦୂରତା ବଜାୟ ରଖିବେ, ସମସ୍ତଙ୍କ ମୁହଁରେ ମାସ୍କ ରହିବ ଏବଂ ସମସ୍ତେ କେଉଁଭଳି ଭାବରେ କୋଭିଡ କଟକଣାକୁ ମାନିବେ ସେ ପ୍ରତି ଦୃଷ୍ଟି ଦେଇଛି କମିଶନର ପୋଲିସ। ତା ସହିତ ଯେଉଁ ରହିଛି ପରେଡ ଗ୍ରାଉଣ୍ଡକୁ ସୁରକ୍ଷା ଦୃଷ୍ଟିରୁ, ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଆସିବେ, ଯୋଗ ଦେବେ, ପତାକା ଉତ୍ତୋଳନ କରିବେ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି କମିଶନର ପୋଲିସ ପକ୍ଷରୁ ପଡ଼ିଆ ଚାରିପଟେ ପୁରା ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବ। ତା ସହିତ ଯେଉଁ ରହିଛି ପଡ଼ିଆର ଚାରିପକ୍ଷରେ 20 ଫୁଟ ଉଚ୍ଚତାର ବ୍ୟାରିକେଡ ମଧ୍ୟ ପ୍ରସ୍ତୁତ କରାଯିବ, ଯେଉଁଥିପାଇଁ କି ବାହାର କେହି ଦେଖିପାରିବେ ନାହିଁ ଏବଂ ବାହାର କେହି ବାହାରକୁ ଭିତରକୁ ଆସିପାରିବେ ନାହିଁ। ତା ସହିତ 3ଟି OSB ଏବଂ SSB ଆଉ ଓଡ୍ରାଫ ଦଳର ତିନୋଟି ଦଳର ପୋଲିସ ପୁରା ମୁତୟନ ରହିବେ, ଖାଲି ଜାତୀୟ ପତାକାଙ୍କୁ ସଲାମି ଦେବେ। ତା ସହିତ ସବୁ ପ୍ରକାର ଗତ ବର୍ଷ ଯେଉଁଭଳି ଭାବରେ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା, ଚଳିତ ବର୍ଷ ମଧ୍ୟ ସେଇଭଳି ଭାବରେ ପାଳନ କରାଯିବ। ତା ସହିତ ଯେଉଁ ରହିଛି ପୁରା ଲୋକ ସମ୍ପର୍କ ସୂଚନା ଲୋକ ସମ୍ପର୍କ ବିଭାଗ ତରଫରୁ ପୁରା ବ୍ୟାପକ ପ୍ରସ୍ତୁତ କରାଯାଇଛି। କମିଶନର ପୁଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ପୁରା ଗୁରୁତ୍ୱ ଦିଆଯାଉଛି। ତା ସହିତ 13 ଆଉ 14 ଏଇ 2 ତାରିଖ, ଏଇ 2 ଦିନ ପୁରା ପ୍ୟାରେଡ ରିହର୍ସାଲ କରାଯିବ। 15 ତାରିଖ ଦିନ ପୁରା ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତେ ମଧ୍ୟ ପୁରା ରହିବେ, ସତର୍କ ରହିବେ। କେଉଁଭଳି ଭାବରେ କୋଭିଡ କଟକଣାକୁ ଉଲ୍ଲଂଘନ କରାଯିବନି, କେଉଁଭଳି ଭାବରେ ବାହାର ଲୋକ ଭିତରକୁ ଆସିପାରିବେ ନାହିଁ, ସେଥିପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବ। ତା ସହିତ ଯେଉଁଭଳି ଭାବରେ କରୋନା ଗାଇଡଲାଇନକୁ କେଉଁଭଳି ଭାବରେ ପୁରା ସୁରୁଖୁରୁରେ ରଖାଯିବ, କେଉଁଭଳି ଭାବରେ କରୋନା ଗାଇଡଲାଇନକୁ ସମସ୍ତେ ମାନି ଚଳିବେ, ସେଥିପ୍ରତି କମିଶନର ପୁଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜି
ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କର ସୂଚନା ପାଇଁ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ କୋଭିଡ କଟକଣା ଭିତରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରାଯିବ। ତେବେ ଏଥିରେ ଛାତ୍ରଛାତ୍ରୀମାନେ ପରେଡରେ ଅଂଶଗ୍ରହଣ କରିବେ ନାହିଁ। କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। କମିଶନର ନିଜେ ଆଜି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଜରୁରୀ ସେବାରେ ଥିବା ଯୋଦ୍ଧାଙ୍କ ସହ ଥଟ୍ଟା ମଜା। 104 ଓ 108 ନମ୍ବରକୁ ଫେକ୍ କଲ୍ କରି ଅଶ୍ଳୀଳ କଥାବାର୍ତ୍ତା କରୁଛନ୍ତି କିଛି ଦୁର୍ବୃତ୍ତ। କଲ୍ ନେଉଥିବା କର୍ମଚାରୀଙ୍କୁ କିଏ ପର୍ସନାଲ ନମ୍ବର ମାଗୁଛି ତ ଆଉ କିଏ ଅସଭ୍ୟ ଶବ୍ଦ ବ୍ୟବହାର କରୁଛି। କେହି କେହି ଗାଳି ଗୁଲଜ ବି କରୁଛନ୍ତି। ଜରୁରୀକାଳୀନ ସେବା ଯୋଗାଇବାକୁ ଉଦ୍ଦିଷ୍ଟ ହେଲ୍ପଲାଇନ୍ ନମ୍ବର, ଏହାକୁ ଟାଇମପାସ୍ ଭାବରେ କିଛି ଲୋକ ଭାବି ନେଇଛନ୍ତି। ଅଯଥାରେ କଲ୍ କରି ସମୟ ନଷ୍ଟ କରୁଛନ୍ତି, ଯାହାଫଳରେ ପ୍ରକୃତ ସେବା ଅପେକ୍ଷାରେ ଥିବା ଲୋକ ହଇରାଣ ହେଉଛନ୍ତି।
ବିଭିନ୍ନ ପ୍ରକାର ଟାଇପ୍ର କଲ୍ ଆସନ୍ତି, ଯେମିତିକି ଧର ଗୋଟେ ଗାଈ ପଡ଼ିଯାଇଛି କି ଆମକୁ ଦରକାର, ଗୋଟେ କହିବେନି ଯେ ଗାଈ ପଡ଼ିଯାଇଛି କି ଗୋଡ଼ ଭାଙ୍ଗି ଯାଇଛି, ଆପଣ ଗାଡ଼ି ପଠାନ୍ତୁ। ତ କ'ଣ ହେଇଛି ନା ପଡ଼ିକିରି ଗୋଡ଼ ଭାଙ୍ଗି ଯାଇଛି। ତ ଆମେ କେମିତି ଜେନୁଇନ୍ କରିବୁ ଯେ ଗାଈ ପଡ଼ିଛି କି କିଏ ପଡ଼ିଛି? ଆମେ ଭାବିବୁ କ'ଣ, ଆମ ପାଖକୁ ଯେହେତୁ କଲ୍ ଆସି ଏମର୍ଜେନ୍ସି ଲାଇନ୍ରେ କଲ୍ କରିଛନ୍ତି, କୌଣସି ପେସେଣ୍ଟ ପାଇଁ କଲ୍ ଆସିଥିବ।
ଗୋଟେ ଦିନରେ ବହୁତ ସାରା ଏମିତି ମାନେ ପ୍ରାଙ୍କ କଲ୍, ହୋକ୍ସ କଲ୍ ଏମିତି ଆସୁଛି ଆଉ ବହୁତ ସାରା ସ୍ଲାଙ୍ଗସ୍ ୱାର୍ଡ଼ ବି ୟୁଜ୍ କରୁଛନ୍ତି। ଆଉ ଏମିତି ବହୁତ ସାରା ବି କଲ୍ ଆସୁଛି କି ଲୋକମାନେ ମାନେ ରିଅଲି ଯେମିତି ଆଡ୍ରେସ୍ ଦେଇକି, ସେମାନେ ଆଡ୍ରେସ୍ ଦେଇକି ଗାଡ଼ି ବି ଯାଉଛନ୍ତି, ଗାଡ଼ି ଯାଇକି ଫେରିକି ଆସୁଛନ୍ତି। ତ ଏଥିପାଇଁ ଯେଉଁମାନେ ମାନେ ରିଅଲ୍ କଲ୍ ଅଛି, ସେମାନେ ଗାଡ଼ି ପାଇପାରୁନାହାନ୍ତି ଏ ରିଜନ୍ରେ।
ଷ୍ଟାର୍ଟିଂରୁ ସ୍ଲାଙ୍ଗ ୟୁଜ୍ କରିଦେଉଥିଲେ, ଏବେ ନର୍ମାଲି ଲୋକ କଥା ହେଉଛନ୍ତି। ତାଙ୍କୁ ଆଡ଼ଭାଇସ୍ ନେବାର ଅଛି କିମ୍ବା କିଛି ଜାଣିବାର ଅଛି କରୋନା ବିଷୟରେ, ଦେନ୍ ଇନଫର୍ମେସନ୍ ନେଇଗଲେ, ତାପରେ ତାଙ୍କ ସେପଟୁ ସେମାନେ ରିପ୍ଲାଏ ଦେଲା ବେଳକୁ ଭାଷା ଖରାପ କରୁଛନ୍ତି।
ଏନେଇ ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ଡିସିପି। ଫେକ୍ କଲ୍ କରୁଥିବା ଅଭିଯୁକ୍ତଙ୍କୁ ଟ୍ରାକ୍ କରାଯାଉଛି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା ସେ ସୂଚନା ଦେଇଛନ୍ତି।
କିଛି ଖଳ ପ୍ରକୃତିର ଲୋକ, ବଦମାସ ପ୍ରକୃତିର ଲୋକ ଏହାର ସୁଯୋଗକୁ ଅପବ୍ୟବହାର କରି ଏସବୁ କଲ୍ କରିକି ଯେଉଁଥିରେ ଯେଉଁମାନେ ଡ୍ୟୁଟିରେ ଅଛନ୍ତି ତାଙ୍କୁ ବିଭିନ୍ନ ସମୟରେ ହାରାସ କରୁଛନ୍ତି, ହଇରାଣ କରୁଛନ୍ତି। ସମସ୍ତ ଦାୟିତ୍ୱବାନ ବ୍ୟକ୍ତିମାନଙ୍କର, ନାଗରିକମାନଙ୍କର କର୍ତ୍ତବ୍ୟ ଅଛି, ଯେଉଁମାନେ ଏଇ ସେବା ପ୍ରଦାନ କରୁଛନ୍ତି ତାଙ୍କୁ ଏଭଳିଆ ଫୋନ୍ କରିକି ହଇରାଣ ନ କରନ୍ତୁ। ଏଥିରେ ଦୁଇଟା କ୍ଷତି ହେଉଛି। ଗୋଟେ ହେଉଛି ଯେଉଁମାନେ ସେଥିରେ ଡ୍ୟୁଟି କରୁଛନ୍ତି ସେମାନେ ମାନସିକ ସ୍ତରରେ ପୀଡ଼ା ପାଉଛନ୍ତି ଏବଂ ସେକେଣ୍ଡ, ଯେତିକି ସମୟ ମାନେ କଲ୍ କରୁଛନ୍ତି ସେଇ ସମୟ ନମ୍ବରଟା ସେତିକି ଡେରି ବ୍ୟସ୍ତ ରହୁଛି। ଯେଉଁ ସମୟଟାରେ କି ସେମାନେ ପ୍ରକୃତରେ ଯେଉଁମାନଙ୍କର ଆବଶ୍ୟକତା ଅଛି, ସାହାଯ୍ୟର ଦରକାର ଅଛି, ସେମାନେ ସେଇ ସମୟଟା ବ୍ୟବହାର କରିପାରିଥାନ୍ତେ। ତେଣୁ ଏଇସବୁ କଲ୍ ଯାହା ବି ଆସୁଛି ଆମେ ବିଭିନ୍ନ ସମୟରେ ପଦକ୍ଷେପ ନେଉଛୁ, ତାକୁ ଲୋକେସନ୍ ଇତ୍ୟାଦି ଜାଣିବାକୁ ଚେଷ୍ଟା କରୁଛୁ। ଆଗାମୀ ଦିନରେ ମଧ୍ୟ ଏଇଭଳିଆ ଯଦି କେହି ହାରାସ କରିବାକୁ ଜାଣତରେ ଫୋନ୍ କରିକିରି ହାରାସ କରିବାକୁ ଚେଷ୍ଟା କରେ କୌଣସି ବି ହେଲ୍ପଲାଇନ୍କୁ, ତ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବୁଲେଟିନକୁ ଏଇଠି ରଖିବା। ନମସ୍କାର।